ଆଦର୍ଶ ବିଦ୍ୟାଳୟର ଖଣ୍ଡେ ପ୍ରଶ୍ନ। ଚାରୋଟି ଭଗ୍ନାଂଶ ଦେଇଛି, ତା ମଧ୍ୟରୁ କ୍ଷୁଦ୍ରତମ ଭଗ୍ନାଂଶଟି ନିର୍ଣ୍ଣୟ କରିବାକୁ ପଡ଼ିବ। 3 ବିଭକ୍ତ 7, 5 ବିଭକ୍ତ 8, 1 ବିଭକ୍ତ 2, 3 ବିଭକ୍ତ 5। ଆମେ ଯଦି ଲସାଗୁ ସମ ହର ଆଉ ସମ ଲବ ଧାରାରେ କରିବା, ତାହେଲେ ବହୁତ ସମୟ ଲାଗିବ। ଆମେ ଏକ ଟ୍ରିକ୍ ମାଧ୍ୟମରେ ବାହାର କରିବା ସବୁଠାରୁ କ୍ଷୁଦ୍ରତମ କିଏ। ପ୍ରଥମେ ଏଇ ଯୋଡ଼ାଟାକୁ ନେବା, 3 ବିଭକ୍ତ 7 ଆଉ 5 ବିଭକ୍ତ 8। ଏଟାକୁ ବଜ୍ରଗୁଣନ ପଦ୍ଧତିରେ କରିବା। ଆ ହରକୁ ଆ ଲବରେ, ଆ ହରକୁ ଆ ଲବରେ ଗୁଣନ କରିବା। 8 ତିରି ହେଲା 24, 7 ପଞ୍ଚା ହେଲା 35। ଯେଉଁଠି ବଡ଼ ସିଏ ଭଗ୍ନାଂଶଟି ବଡ଼, ଆମକୁ ଛୋଟ ନିର୍ଣ୍ଣୟ କରିବାକୁ ପଡ଼ିବ। ଏଣୁ ଏଟାକୁ ବାତିଲ କରି ଏଇଟାକୁ କ୍ୟାରି କରିଦେବା। 3 ବିଭକ୍ତ 7 ସହିତ ତା ପର ଭଗ୍ନାଂଶଟି ଅଛି 1 ବିଭକ୍ତ 2କି ତୁଳନା କରିବା। ଏଠି ମଧ୍ୟ ସେଇରକମ ବଜ୍ରଗୁଣନ ପଦ୍ଧତି କରିବା। ଏ ହରଟାକୁ ଏ ଲବରେ ଗୁଣିଦେବା, 2 ତିରି ହେଲା 6। ଏ ହରଟାକୁ ଏ ଲବରେ ଗୁଣିଦେବା, 7 ହେଲା 7। ଏଗେନ୍ ଏଇଟା ହେଲା ବଡ଼, ଏଇଟା ହେଲା ଛୋଟ, ସୁତରାଂ ଇଏ ଭଗ୍ନାଂଶଟି ବଡ଼, ଏଟାକୁ ବାତିଲ କରିବା, ଏଇଟାକୁ କ୍ୟାରି କରିବା। ଆଉ ଆମର ଲାଷ୍ଟ ୱାନ୍ ରହିଲା 3 ବିଭକ୍ତ 7, ରହିଲା 3 ବିଭକ୍ତ 5, 3 ବିଭକ୍ତ 5। ଏ ଭଗ୍ନାଂଶଟିକୁ ପୁଣି ବଜ୍ରଗୁଣନ କରିଦେବା। ବଜ୍ରଗୁଣନ 3 ପଞ୍ଚା ହେଲା 15, 3 ସତା ହେଲା 21, 15 ଠାରୁ 21 ବଡ଼, ସୁତରାଂ ଏ ଭଗ୍ନାଂଶଟି ବଡ଼, ଏଇଟା ବାତିଲ କରିଦେବା। ଏଇଟା ଆମର ହେଲା କ୍ୟାରି କରିବା ଆଗକୁ, ଯେଉଁଟାକି ଫାଇନାଲ୍ ଆନ୍ସର୍ ହେଲା 3 ବିଭକ୍ତ 7 ହେଲା କ୍ଷୁଦ୍ରତମ ଭଗ୍ନାଂଶ, କ୍ଷୁଦ୍ରତମ ସଂଖ୍ୟା ଆନ୍ସର୍। ଭଲ ଲାଗିଥିଲେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନବୋଦୟ ପିଲାଙ୍କ ପାଇଁ ଏଇଟା ବିଶେଷ, ସରି, ଆଦର୍ଶ ପିଲାଙ୍କ ପାଇଁ ବିଶେଷ ଉପାଦେୟ। ଏଇଟାକୁ ସମସ୍ତେ ଭଲ ଭାବରେ ଏଇ ପଦ୍ଧତିରେ କଲେ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବ କମ୍ ସମୟ।